जय माँ झाड़ेश्वरी की। Very nice. Thank you so much, sir. Thank you so much.
बहुत अच्छा लग रहा है। कुदराई दशदौला मौलाना माता जी के इस प्रोग्राम में मुझे आने का मौका मिला। मैं कमेटी का और स्पेशली विभूति दा और सुदर्शन दा का बहुत बहुत आभारी हूँ कि उन्होंने मुझे आज का ये मौका दिया है और इतने अच्छे सुनने वाले हैं, इतने सारे लोग, सब कानसेन लोग आए हुए हैं, तो बहुत मज़ा आ रहा है गाते गाते। और स्पेशल thanks to Deepu भैया, जिनकी वजह से ये कार्यक्रम मुझे आज मिला है और मुझे बहुत अच्छा लग रहा है इधर आके। हमारे मराठी में कहावत है, जुना ते सोना, पुराना वो सोना होता है। तो हम लोग बड़े भाग्यशाली हैं, अच्छे अच्छे गाने गाने को मिले और लोगों की पसंद अभी भी वही जारी है, बरकरार है, तो उससे और भी ज़्यादा आनंद आता है गाते हुए।
2 साल कोरोना के बाद आप इतने बड़े स्टेज पर आ रहे हैं।
हाँ, 2 साल के बाद ये कार्यक्रम शुरू हो रहे हैं वापस। माता रानी का आशीर्वाद है, नहीं तो बिल्कुल ठप पड़ा हुआ था।
ନା, ଇଏ ହେଉଛି ମା ଝାଡ଼େଶ୍ୱରୀଙ୍କର ମହିମା, ଯେଉଁଟାକି ଦୀର୍ଘ 36 ବର୍ଷ ହେଲା ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ବଲିଉଡ ନାଇଟ୍ କରାହେଇ ଆସୁଛି। ଏ ଜାଗାକୁ ସାରା ଭାରତର ସୁନାମଧନ୍ୟ କଳାକାର, ଯାହାଙ୍କର ସଙ୍ଗୀତରେ ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀ ପାଗଳ, ସେଇଭଳିଆ କଳାକାରଙ୍କୁ ନେଇକି ଆମ ଏ କମିଟି କରିଆସୁଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଆମ ଏ ମାଟିକି ସୁଯୋଗ ମିଳିଛି ଆମର ବଲିଉଡ ସିଙ୍ଗର ସୁରେଶ ୱାଡ଼କରଙ୍କୁ। ତେଣୁ ଆମେ ଏ ଖୋର୍ଦ୍ଧା ଜିଲ୍ଲା କ'ଣ, ସାରା ଓଡ଼ିଶା ସୁରେଶ ୱାଡ଼କରଙ୍କ ସକାଶେ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ସୁନ୍ଦର ମହୋତ୍ସବ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ତ ଗାଇକି ବି ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି, ତ ସମସ୍ତଙ୍କୁ ଦେଖିକି ବହୁତ ସୁନ୍ଦର, ବହୁତ ଖୁସି ବି ଲାଗୁଛି। ଆଉ ମୋର ଭାଗ୍ୟ କି ମୁଁ ଆଜି ଏଇଠି ଗାଉଛି। ଆଉ କହିବି କି ସୁରେଶ ୱାଡ଼କର ଜି ଆସିଛନ୍ତି ଆଜି, ତ ତାଙ୍କ ସହିତ ଗାଇବା ପାଇଁ ବି ମୋତେ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ମାନେ ଧନ୍ୟ ମନେ କରୁଛି ନିଜକୁ।
ଆଜ୍ଞା, ଏତେ ଖୁସି ଲାଗୁଛି, ଜୀବନରେ ଆଜି ସବୁ କିଛି ମିଳିଯାଇଛି। ମାନେ ଯାହାଙ୍କୁ ସ୍ୱପ୍ନରେ ଦିନେ ମୁଁ ଦେଖୁଥିଲି, ଭାବିଥିଲି ମୁଁ ତାଙ୍କ ସାଙ୍ଗରେ ଗାଇବି, ସିଏ ହେଉଛନ୍ତି ମୋର ଗୁରୁ, ଆମର ଗୁରୁ, ସମସ୍ତଙ୍କର ଗୁରୁ, ସିଏ ହେଉଛନ୍ତି ପଦ୍ମଶ୍ରୀ ପଣ୍ଡିତ ସୁରେଶ ୱାଡ଼କରଜୀ। ତାଙ୍କ ସାଙ୍ଗରେ ଗାଇବା, ତାଙ୍କ ପାଖରେ ଠିଆ ହେବା ଭାଗ୍ୟରେ ଥିଲେ ମିଳେ। ଆଉ ଏତେ ସୁନ୍ଦର ମଞ୍ଚ, ସେଥିପାଇଁ ବହୁତ ଖୁସି ଲାଗୁଛି।